ସ୍କୁଲ ପରିସରରେ ଉନ୍ମତ୍ତ କାଣ୍ଡ କରି ଗିରଫ ହେଲେ ଯୁବକ। କୁନି କୁନି ପିଲାଙ୍କ ମଧ୍ୟାହ୍ନ ଭୋଜନ ଫିଙ୍ଗିଦେଲେ ଯୁବକ। ଯୁବକର ଏହି ବିଶୃଙ୍ଖଳା ପାଇଁ ଭୋକ ଉପାସରେ ରହିଥିଲେ ପିଲା। ମଧ୍ୟାହ୍ନ ଭୋଜନ ନ ଖାଇ ଉପାସରେ ପିଲା ଘରକୁ ଫେରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନାଆମୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଖବର ପାଇ ଭଣ୍ଡାରୀପୋଖରୀ ଥାନା ପୋଲିସ ବିଦ୍ୟାଳୟରେ ପହଞ୍ଚି ଯୁବକଙ୍କୁ କାବୁ କରି ଥାନାରେ ଅଟକ ରଖିଛନ୍ତି। ଗାଁର ଯୁବକ ଭାଗ୍ୟପ୍ରକାଶ ମହାପାତ୍ର। ଭାଗ୍ୟପ୍ରକାଶ ବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରି ବିଶୃଙ୍ଖଳା ସୃଷ୍ଟି କରିବା ସହିତ ସ୍ୱାଧୀନତା ଦିବସ ପରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ପାଇଁ ଥାଳି ଧରି ବସିଥିବା ବେଳେ ଭାତ ଏବଂ ତରକାରୀ ବଢ଼ା ସରିଥିଲା। ଯୁବକ ଜଣକ ସେଠାକୁ ଯାଇ ବଢ଼ା ହେଉଥିବା ଖାଦ୍ୟକୁ ଫୋପାଡ଼ିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଧମକାଇଥିଲେ। ଡରରେ ପିଲାମାନେ ଘରକୁ ଯାଇ ଅଭିଭାବକମାନଙ୍କୁ ଖବର ଦେଇଥିଲେ। ସେଠାରେ ଉପସ୍ଥିତ ଥିବା ଶିକ୍ଷକ ଓ କମିଟି ସଦସ୍ୟମାନେ ଯେତେ ବୁଝାସୁଝା କରିଥିଲେ ମଧ୍ୟ ସେ କୌଣସି କଥା ଶୁଣିନଥିଲେ। ଶେଷରେ ଗ୍ରାମବାସୀମାନେ ବିଦ୍ୟାଳୟର ଏକ ପ୍ରକୋଷ୍ଠରେ ବନ୍ଦ କରି ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ପୋଲିସ ପହଞ୍ଚି ଯୁବକଙ୍କୁ ଧରି ଥାନାକୁ ନେଇଛି।